ରାଜ୍ୟରେ ନୂଆ ଦଳ ଗଠନକୁ ନେଇ ବଢ଼ିଲା ଚର୍ଚ୍ଚା। ଖୁବ୍ ଶୀଘ୍ର ବଦଳିବ ରାଜ୍ୟ ରାଜନୀତିର ଚିତ୍ର। ସବୁ ଦଳର ଅସନ୍ତୁଷ୍ଟ ମିଶି ଗଢ଼ିବେ ନୂଆ ଦଳ। ରାଜ୍ୟ ରାଜନୀତି ଏବେ ସରଗରମ। ନୂଆ ଦଳକୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ତିନି ରାଜନୈତିକ ଦଳରେ ନେତାଙ୍କ ମନୋଭାବ ଠିକ୍ ନାହିଁ। ରାଜ୍ୟରେ ନୂଆ ଆଞ୍ଚଳିକ ଦଳ ଗଠନ ପ୍ରସଙ୍ଗକୁ ନେଇ ରାଜନୀତିରେ ହଲଚଲ। ଖୁବ୍ ଶୀଘ୍ର ବଦଳିପାରେ ରାଜ୍ୟ ରାଜନୀତିର ଚିତ୍ର। ଗତ କିଛି ଦିନ ହେଲା ଯେଭଳି ରାଜ୍ୟ ରାଜନୀତିରେ ଅସନ୍ତୁଷ୍ଟ ନେତାଙ୍କ ଭେଟଘାଟ ସାଙ୍ଗକୁ ବୟାନବାଜି ସାମ୍ନାକୁ ଆସୁଛି, ସେଥିରେ କିଛି ନୂଆ ଦଳ ଆଗକୁ ଆସିବା ନେଇ ଆଲୋଚନା ଜୋର ଧରିଛି। ସେପଟେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ବାସଭବନକୁ ଯାଇ ମୋକିମ ରାଜ୍ୟ ରାଜନୀତି ଉପରେ ଆଲୋଚନା କରିବା ପରେ ନୂଆ ଦଳ କଥା ସାମ୍ନାକୁ ଆସିଛି। କେବଳ ମୋକିମ କି ବିଜୟ ମହାପାତ୍ର ନୁହନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରଭାତ ତ୍ରିପାଠୀ, ଅମର ଶତପଥୀ, ଖାରବେଳ ସ୍ୱାଇଁ, ଭାସ୍କର ରାଓ, ଭୂପିନ୍ଦର ସିଂଙ୍କ ଭଳି ଅନେକ ନେତା ନୂଆ ଆଞ୍ଚଳିକ ଦଳ ଗଠନ ଚର୍ଚ୍ଚାକୁ ବଳ ଦେଇ ଆସୁଛନ୍ତି। ଏ ପ୍ରସଙ୍ଗରେ ଶନିବାର ପୁଣି ବରିଷ୍ଠ ନେତା ଅମର ଶତପଥୀ କହିଛନ୍ତି, ଓଡ଼ିଶାରେ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି। ତେବେ ପ୍ରଶ୍ନ ଉଠୁଛି, ନୂଆ ଦଳ ଗଠନ ହେଲେ ଏହାର ନେତୃତ୍ୱ କିଏ ନେବ? ଏଥିପାଇଁ ଆର୍ଥିକ ସହାୟତା କିଏ ଯୋଗାଇ ଦେବ? ଯିଏ ନେତୃତ୍ୱ ନେବେ ସେ ସମସ୍ତଙ୍କୁ ସାଥିରେ ନେଇ ଚାଲିପାରିବେ କି ନା, ତା ଉପରେ ସମସ୍ତଙ୍କ ନଜର ଥିବାବେଳେ ଚର୍ଚ୍ଚାରେ ସବୁଠୁ ଆଗରେ ଅଛି ମହମ୍ମଦ ମୋକିମ ଓ ବିଜୟ ମହାପାତ୍ରଙ୍କ ଭେଟଘାଟ। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଯେଉଁମାନେ ସମୀକରଣ କରୁଛନ୍ତି ସେମାନେ ଜାଣିଥିବେ କେତେ ସଫଳ କେତେ ବିଫଳ ହେବେ। ସେମାନଙ୍କ ଭିତରୁ ବହୁତ ନେତା ନୂଆ ଦଳ ତିଆରି କରିସାରିଛନ୍ତି। ବର୍ଷେ ଦୁଇ ବର୍ଷର ଉଭାନ ହୋଇଯାଇଛି। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ରାଜନୀତିରେ ବିଭିନ୍ନ ସମୟରେ ବିଭିନ୍ନ ଚିନ୍ତା ଆସେ। କେତେଦୂର ନୂଆ ସମୀକରଣ ଗ୍ରହଣୀୟ ହେବ ସେକଥା ରାଜ୍ୟବାସୀ ନିଷ୍ପତ୍ତି ନେବେ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ନିଜ ସ୍ୱାର୍ଥ ସାଧନ ପାଇଁ କିଛି ଲୋକ ଏକାଠି ହୋଇ ନୂଆ ଦଳ ପାଇଁ କସରତ କରୁଛନ୍ତି। ବିଗତ ଦିନରେ ଅନେକ ଦଳ ଗଢ଼ିଛି ଆଉ ଭାଙ୍ଗିଛି, କିନ୍ତୁ ଲୋକେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ବିଶ୍ୱାସ କରି ଆମ ସହ ଅଛନ୍ତି। ସୂଚନା ଅନୁସାରେ ବିଜେପି ଓ କଂଗ୍ରେସ ଭଳି ଜାତୀୟ ଦଳକୁ ଯାଇପାରୁନଥିବା କିମ୍ବା ସେମାନଙ୍କ ଉପରେ ଭରସା କରିପାରୁନଥିବା ନେତାମାନେ ନୂଆ ଆଞ୍ଚଳିକ ଦଳ ଗଠନ ଚର୍ଚ୍ଚା କରି ଆସୁଛନ୍ତି। ଏହା ମାଧ୍ୟମରେ ରାଜ୍ୟରେ କିଛି ବରିଷ୍ଠ ଓ ଯୁବ ନେତୃତ୍ୱମାନେ ଯେଉଁମାନେ ନିଜର ରାଜନୈତିକ କ୍ୟାରିୟର ସଜାଡ଼ିବାକୁ ନୂଆ ପ୍ଲାଟଫର୍ମ ଖୋଜୁଛନ୍ତି, ସେମାନଙ୍କୁ ଏକ ସୁଯୋଗ ମିଳିବ। କିନ୍ତୁ ଏହାକୁ ନେଇ ବୟାନବାଜି ବି କମ୍ ହୋଇନି। Bureau report, ATV Odisha live.